ଭକ୍ତ ଓ ମାଙ୍କ ସମ୍ପର୍କ ଅତୁଟ। ତାଙ୍କ ଭାବର ଡୋରି କେହି କାଟି ପାରିବେନି। ଭକ୍ତଙ୍କ ଦୁଃଖ ସମୟରେ ମା ସବୁବେଳେ ଠିଆ ହୋଇଥାନ୍ତି। ମା କାହାର କେତେବେଳେ ମନସ୍କାମନା ପୂରଣ କରନ୍ତି, ତାହା ଜାଣିବା ଅସମ୍ଭବ। ଭକ୍ତର ଇଚ୍ଛା, କଷ୍ଟ, ଦୁଃଖ, ଅଭାବକୁ ପୂରଣ କରିବା ପାଇଁ ମା ଆଶୀର୍ବାଦ ଦିଅନ୍ତି। ଆଉ ଭକ୍ତର ଇଚ୍ଛା ପୂରଣ ହେଲେ ଭକ୍ତ ଖୁସି ଏବଂ ସାମର୍ଥ୍ୟ ମୁତାବକ ମନ୍ଦିର ହେଉ ଅବା ମାଙ୍କୁ ଦାନ କରନ୍ତି। ଏମିତି ଜଣେ ବ୍ୟକ୍ତି ମା ତାରିଣୀଙ୍କୁ ଦାନ କରିଛନ୍ତି ସୁନାର ମୁକୁଟ, ଯାହା ଏବେ ଚର୍ଚ୍ଚାରେ। ଏହି ସୁନା ମୁକୁଟଟି ମାଙ୍କ ମଥାରେ ବେଶ୍ ଶୋଭା ପାଉଛି। ଖାଲି ମୁକୁଟ ନୁହେଁ, ମାଙ୍କ ଆଖିପତା, ନାକ ନୁଥ, ଟିକିଲି ମଧ୍ୟ ସୁନାର ଦାନ କରିଛନ୍ତି। ସୁନା ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ହୋଇଥିବା ବେଳେ ଅନ୍ୟାନ୍ୟ ବ୍ୟବହୃତ ଅଳଙ୍କାର 25 ଗ୍ରାମ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ମାଙ୍କ ନିକଟରେ ମାନସିକ ରଖିଥିଲେ। ତାଙ୍କର ମନସ୍କାମନା ପୂରଣ ହେବାରୁ ସେ ମାଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଦାନ କରିଛନ୍ତି। ତେବେ କୁହାଯାଏ, ଦାନ ଧର୍ମ କଲେ ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ।